Good morning everyone. ତ ଆଜିର କ୍ଲାସରେ ଆମେ କରିବା ୱାର୍ଲଡର ରିଭର ସିଷ୍ଟମ। ଓକେ, ରିଭର ସିଷ୍ଟମର ବି ପୁରା ରିଭର ସିଷ୍ଟମ ଡିସ୍କସନ କରିବାନି, ଆମର ଯେତିକି ଦରକାର ସେତିକି କରିବା। ତ ଇମ୍ପୋର୍ଟାଣ୍ଟ 10ଟି ରିଭର ଯୋଉଗୁଡ଼ା ହେଲା, ସେ 10ଟି ରିଭରକୁ ମୁଁ ଏଠି ଡିସ୍କସନ କରିବି, ପ୍ଲସ୍ ତା ରିଲେଟେଡ୍ କ'ଣ କ'ଣ କ୍ୱେଶ୍ଚନ ହେଇପାରିବ ସେଗୁଡ଼ା ଆମେ ଏଠି ଡିସ୍କସନ କରିବା ହେଲା। ତ 10ଟା ରିଭର ସିଷ୍ଟମ କ'ଣ କ'ଣ ଅଛି? 10ଟା ରିଭର ସିଷ୍ଟମରେ ଦେଖ, ସବୁଠୁ ଲଙ୍ଗେଷ୍ଟ ଦେଖ, ଅର୍ଡର ୱାଇଜ ମୁଁ ଲେଖିଛି, ଯୋଉଟା ଲଙ୍ଗେଷ୍ଟରୁ ସର୍ଟେଷ୍ଟ ହିସାବରେ, ସର୍ଟେଷ୍ଟ ତ ନୁହଁ, ଲଙ୍ଗରୁ କମି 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 ଯିବ। ତ ଲଙ୍ଗେଷ୍ଟ ରିଭର ସମସ୍ତେ ଜାଣିଥିବ ନାଇଲ ରିଭର। ତାପରେ ଅଛି ଆମାଜନ, ୟାଙ୍ଗତେ, ମିସିସିପି, ୟେନସେଇ, ହୁଆଙ୍ଗହୋ, ତାପରେ ଓବ୍ ଇର୍ତିସ୍ ଆଉ ପାରାନା, କଙ୍ଗୋ ଆଉ ଅମୁର। ଏଇ ଯୋଉ 10ଟା ରିଭର ଅଛି, ଏ 10ଟା ରିଭର ଗୁଡ଼ା ମ୍ୟାପ୍ର କୋଉ କୋଉ ଜାଗାରେ ମୁଁ ଦେଖେଇଦେବି, ସୋ that କି ତମ ମାଇଣ୍ଡରେ ସେଟା ଫିଟ୍ ହେଇକି ରହିଯିବ କି ପରମାନେଣ୍ଟ ଭାବରେ କି ଏଇ ରିଭରଟା ସେଇ ଜାଗାର ବା ସେଇ କଣ୍ଟିନେଣ୍ଟର ହେଲା। ଆଉ ତା ରିଲେଟେଡ୍ କ'ଣ ମାନେ ଇମ୍ପୋର୍ଟାଣ୍ଟ ଡିସ୍କସନ ରହିବ, ସେଇଟା ଆମେ ଡିସ୍କସନ କରିବା। ଦେଖ, ଫାର୍ଷ୍ଟ ରହିଲା ନାଇଲ ରିଭର ହେଲା। ନାଇଲ ରିଭର କୋଉଠି? ଏଇଟା ଦେଖ, ଏଇଟା ହଉଛି ଆଫ୍ରିକା, ସମସ୍ତେ ଜାଣିଥିବ ଆଫ୍ରିକା। ତ ନାଇଲ ରିଭରଟା ଏଇଠୁ ଷ୍ଟାର୍ଟ ହେଇକି ଏମିତି ଯାଇକି ଇଏ ପଡିଛି ମେଡିଟେରେନିଆନ ସି। ତ ନାଇଲ ରିଭରରେ ଜାଣିଲ କୋଉଠି ପଡିଛି, ମେଡିଟେରେନିଆନ ସି ରେ ପଡିଛି, ସେଟା ଜାଣିଲ। ତାପରେ ତାର ଗୋଟେ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇଟା ସବୁଠାରୁ ଲଙ୍ଗେଷ୍ଟ ଅଛି ୱାର୍ଲଡର, ତ ସେଇଥିପାଇଁ ୟାକୁ ଆମେ କୋଉ କୋଉ ଜାଗାରେ ଷ୍ଟାର୍ଟ ହେଇଛି ଆଟଲିଷ୍ଟ ସେଇଟା ଜାଣିବା। ଇଏ ଷ୍ଟାର୍ଟ ହେଇଛି କୋଉଠି? ଏଇ ଯୋଉ ଗୋଟେ ଲେକ୍ ଅଛି, ଏଇଟା ଲେକ୍ ଭିକ୍ଟୋରିଆ। ଲେକ୍ ଭିକ୍ଟୋରିଆରୁ ଷ୍ଟାର୍ଟ ହେଇଛି, ମନେ ରଖିବ ହେଲା। କ୍ୱେଶ୍ଚନ ଯଦି ଆସିଯିବ ଲେଖିପାରିବ। ତାପରେ ଏଇଠି ଆଉ ଗୋଟେ ମୁଁ ଲେଖିଛି, ଦିଟା ଆସିକି ଏଇଠି ମିଶିଛି। ଏଇଟା ଆକ୍ଚୁଆଲି କଣ ନା ଏଇଠୁ ଏତିକି ଯୋଉ ରିଭରଟା ଗଲା, ଏଇଟା ହଉଛି ହ୍ୱାଇଟ୍ ନାଇଲ ବୋଲି କହନ୍ତି ହେଲା, ବା ଧଳା ମାନେ ହ୍ୱାଇଟ୍ ନାଇଲ ରିଭର। ଆଉ ଏଇଠୁ ଏତିକିଟାକୁ କଣ କୁହନ୍ତି? ବ୍ଲୁ ନାଇଲ ହେଲା। ମୁଁ ଏଠି ଲେଖୁନି, ଏଠି ଖାଲି ଡବ୍ଲୁ ଲେଖି ଦଉଛି। ଏଇଟା ହଉଛି ଆମର ହ୍ୱାଇଟ୍ ନାଇଲ ହେଲା, ଆଉ ଏଇଟା ହଉଛି ଆମର ବ୍ଲୁ ନାଇଲ ହେଲା, ବ୍ଲୁ ନାଇଲ। ଓକେ, ତ ଏଇ ଦିଟା ମିଶିକି ଏଇଠି ପଡିଛି କୋଉଠି? ମେଡିଟେରେନିଆନ ସି ରେ। ଆଉ ସେମାନେ ନାଇଲ ରିଭର ଫର୍ମ କରୁଛନ୍ତି। ଇଏ ହଉଛି ୱାର୍ଲଡର ଲଙ୍ଗେଷ୍ଟ ରିଭର, ମନେ ରହିଲା। ସରିଲା ଆଫ୍ରିକା କଣ୍ଟିନେଣ୍ଟ। ସେକେଣ୍ଡରେ ଆମାଜନ ରିଭର ଜାଣିଥିବ। ଆମାଜନ ୱାର୍ଲଡରେ largest river. Largest in the sense କଣ? ମାନେ ତାର ଭଲ୍ୟୁମ ବେଶୀ ଅଛି ହେଲା, ସେ ଅଧିକ ଭଲ୍ୟୁମ ଅଫ ପାଣି ଡିସଚାର୍ଜ ସେ କରୁଛି। ତ ଲାର୍ଜେଷ୍ଟ ରିଭରଟା ଏଇଟା ଆମର କୋଉଠି ରହିଛି? ସାଉଥ ଆମେରିକାରେ ରହିଛି ହେଲା। ସାଉଥ ଆମେରିକାର ଏମିତି ଆସିକି ଇଏ ପଡିଛି କୋଉଠି? ଏଇଟା କଣଟା? ଏଇ ଏତିକି ଏଇଟା କଣ? କୋଉ ଓସେନ? ଆଟଲାଣ୍ଟିକ ଓସେନ ଜାଣିଥିବ। ଏଇଟା ହଉଛି କଣ ଆମର ଆଟଲାଣ୍ଟିକ ଓସେନ। ତ ଏଇଟା ପଡିଛି ଆଟଲାଣ୍ଟିକ ଓସେନରେ ହେଲା, ଆଟଲାଣ୍ଟିକ ଓସେନରେ। ଏଇଟା ଷ୍ଟାର୍ଟ କୋଉଠି ହେଇଛି ଦରକାର ନାହିଁ, ବଟ୍ ମୁଁ ଖାଲି ଲେଖିଦେଇଛି କର୍ଡିଲେରା ରୁମି କ୍ରୁଜ ହେଲା। କର୍ଡିଲେରା ରୁମି କ୍ରୁଜ ଏଇଟା ଅଛି, ମାନେ ଏଇଠୁ ଷ୍ଟାର୍ଟ ହଉଛି, ଲେଖିବା ଦରକାର ନାହିଁ, ଖାଲି ଜାଣିଥାଅ ଏଇଟା ହଉଛି ଲାର୍ଜେଷ୍ଟ ଆଣ୍ଡ ପଡୁଛି କୋଉଠି? ଆଟଲାଣ୍ଟିକ ଓସେନରେ। ସେକେଣ୍ଡ ଗଲା। ଥାର୍ଡରେ ଆସ ୟାଙ୍ଗତେ ରିଭର। ୟାଙ୍ଗତେ ନାଁଟା ଶୁଣି କଣ ଲାଗୁଛି? ଚାଇନିଜ ଲାଗୁଛି। ତ ଏଇଟା ନିହାତି ଆମର ଚାଇନିଜ ଏରିଆରେ ଥିବ ବା ଚାଇନା ଏରିଆରେ। ଏଇଟା ଦେଖ ସେ ରିଭରଟା ହେଲା, ଏଇଟା ହଉଛି ଥାର୍ଡ ଲାର୍ଜେଷ୍ଟ ବା ଥାର୍ଡ ଲଙ୍ଗେଷ୍ଟ ସରି। ଇଏ ଆସିଲା ଏଇଠୁ ଷ୍ଟାର୍ଟ ହେଇକି ପଡିଛି କୋଉଠି? ଇଷ୍ଟ ଚାଇନା ସିରେ। ୟାର କ୍ୱେଶ୍ଚନ ଆସେ, ୟାଙ୍ଗତେ କୋଉଠି ପଡିଛି? ଇଷ୍ଟ ଚାଇନା ସି ରେ ପଡିଛି ହେଲା। ଇଷ୍ଟ ଚାଇନା ସି, ଏଇଟା ଏ ରିଜିୟନଟା ଇଷ୍ଟ ଚାଇନା ସି ରେ ପଡିଛି, ଏପଟେ ସାଉଥ ଚାଇନା ସି ହେଲା। ଗୋଟେ ଗୋଟେ ବୁକ୍ ରେ ସେ କଣ କରିଛି? ସାଉଥ ଚାଇନା ସି ଲେଖିଛି, ବଟ୍ ଆକ୍ଚୁଆଲି ଆନ୍ସର କଣ ହବ? ଇଷ୍ଟ ଚାଇନା ସି ହେଲା। ଆଉ ଏଇଟା ଏସିଆର ଲଙ୍ଗେଷ୍ଟ ରିଭର ହେଲା। ଏସିଆର ଲଙ୍ଗେଷ୍ଟ ରିଭର ଯଦି ପଚରାଯାଏ କଣ ଲେଖିବ? ୟାଙ୍ଗତେ ହେଲା। ଗୋଟେ କାମ କର, ତମମାନେ ୟାର ସ୍କ୍ରିନଶଟ ଟା ନେଇଯାଅ। ସ୍କ୍ରିନଶଟ ନେଇଗଲେ କଣ ହବ ନା ରେଫରେନ୍ସ ହିସାବରେ ଦେଖ, ଏଇଟା ଖାଲି ମୁଁ ଡିସ୍କସନ କରିଦଉଛି, ସ୍କ୍ରିନଶଟ ଟା ତମର ରେଫରେନ୍ସ ଭାବରେ ରହିଯିବ। ତ ଏଇଟା ୟାଙ୍ଗତେ ଗଲା ଏସିଆର ଲଙ୍ଗେଷ୍ଟ। ଥାର୍ଡରେ ଆସ ମିସିସିପି। ମିସିସିପି ରିଭରଟା କୋଉଠି? ନର୍ଥ ଆମେରିକା ହେଲା, ନର୍ଥ ଆମେରିକାରେ ଅଛି। କୋଉଠୁ ଷ୍ଟାର୍ଟ ହଉଛି ବା ଏଇଟା ଆମେ ନର୍ମାଲି ୟୁଏସଏ ବି କୁହାଯାଏ କି ୟୁଏସଏ ରେ କୋଉ ରିଭରଟା ଫ୍ଲୋ କରୁଛି, ସେଟା ହେଲା ମିସିସିପି ରିଭର। ଷ୍ଟାର୍ଟ ହଉଛି କୋଉଠି? ଲେକ୍ ଇତାସ୍କାର ହେଲା। ଲେକ୍ ଇଟାସ୍କାର ଷ୍ଟାର୍ଟ ହେଇକି ପଡୁଛି କୋଉଠି? ଗଲ୍ଫ ଅଫ ମେକ୍ସିକୋ। ବା ଏଇ ଛୋଟିଆ ରିଜନଟାକୁ ଆମେ କଣ କହୁଛେ? Gulf of Mexico. Indirectly ଏଠି ଯଦି ଆମେ କହିବା କଣ? ଆଟଲାଣ୍ଟିକ ଓସେନ। ବୁଝିଗଲା? ଆଟଲାଣ୍ଟିକ ଓସେନ। ତ 4 ନମ୍ବର ଗଲା। 5 ନମ୍ବରରେ ଆସ ୟେନସେଇ। ୟେନସେଇଟା ଆମର ରଷିଆରେ ଫ୍ଲୋ କରୁଛି ହେଲା। ୟାର ଷ୍ଟାର୍ଟିଂ ପଏଣ୍ଟଟା କୋଉଠି? ଏଇଟା ଦେଖ, ଏଇଟା ୟେନସେଇ, ଏଇଠୁ ଷ୍ଟାର୍ଟ ହେଇକି ଏମିତି ଯାଇକି ପଡିଛି। ଏଇଟା ଏପଟେ କଣ? ଆର୍କଟିକ ଓସେନ ବୁଝିଯାଉଛି। ଉପରେ ଏଟା ଆର୍କଟିକ ଓସେନ, ତଳଟା ସାଉଦର୍ନ ଓସେନ ଥିଲା, ତ ଏଇଟା ଆର୍କଟିକ ଓସେନ ରେ ପଡିଛି। ତ ଆର୍କଟିକ ଓସେନ ର ବି ଗଲ୍ଫ ଅଫ ଓବ୍ ଏରିଆରେ ପଡିଛି ହେଲା, ଗଲ୍ଫ ଅଫ ଓବି। ତ ଏଇଠି ଷ୍ଟାର୍ଟ କୋଉଠି ହେଇଛି? ସେଲେଙ୍ଗେ ରିଭର। ୟା ପୂର୍ବରୁ ଏଇଟା ଯୋଉଠି ଷ୍ଟାର୍ଟ ହେଇଛି ନା ସେଲେଙ୍ଗେ ରିଭର ଗୋଟେ ଫ୍ଲୋ କରୁଛି, ତାର ହିଁ ସେଇଠୁ ହିଁ ଷ୍ଟାର୍ଟ ହେଇଛି ଆମର କୋଉଟା? ୟେନସେଇ ରିଭର। ଏଇଟା ହଉଛି ୱାର୍ଲଡର 5 ନମ୍ବର ଲଙ୍ଗେଷ୍ଟ ରିଭର ହେଲା। ଆଉ ଏଇଟା କୋଉଠି ଫ୍ଲୋ କରୁଛି? ରଷିଆରେ। ଅର୍ଥାତ ଏଇଟା କୋଉଠି? ସେଇ ଏସିଆ ଆମର ହେଲା। ତାପରେ ଆସ 6 ନମ୍ବରରେ ହୁଆଙ୍ଗହୋ। ହୁଆଙ୍ଗହୋ ରିଭରଟା କୋଉଠି? ଏଇଟା ଆମର ଏଇଟା ଫ୍ଲୋ କରୁଛି। ଦେଖ, ଏଇଠୁ ମୁଁ ଡ୍ର କରିଦେଇଛି ଏଇଠି।
ଏମିତି ଫ୍ଲୋ କରିକି ଇଏ ବି ପଡ଼ିଛି ବୋହାଇ ସି, ହେଲା। ଏପଟେ ସେ ଇଷ୍ଟ ଚାଇନା ସିର ଗୋଟେ ପାର୍ଟ ବୋହାଇ ସିରେ ପଡ଼ିଛି। ସରି, ଏଇଟା ବୋହାଇ ସି ଅଲଗା, ଡିଫରେଣ୍ଟ। ଇଷ୍ଟ ଚାଇନା ସି ଅଲଗା, ବୋହାଇ ସି ଅଲଗା। ଇଏ ବୋହାଇ ସିରେ ପଡ଼ିଛି। ୟାକୁ ଆମେ କ'ଣ କହୁଛେ? ହୁଆଙ୍ଗହୋଟାକୁ ୟେଲୋ ରିଭର ବି କୁହାଯାଏ, ହେଲା। ଏଇଟା ଜାଣିଥିବ ୟେଲୋ ରିଭର। ହୁଆଙ୍ଗହୋଟା ଆମର କ'ଣ ହେଇଗଲା? ୟେଲୋ ରିଭର। ଯଦି କ୍ୱେଶ୍ଚନ୍ସ ଆସେ ହୁଆଙ୍ଗହୋ, ହେଲା। ଏଇଟା ପଡ଼ିଛି କ'ଣ? ବୋହାଇ ସିରେ ପଡ଼ିଛି, BOHAI, ବୋହାଇ ସିରେ ପଡ଼ିଛି, ହେଲା। ତାପରେ 7 ନମ୍ବର ଆସ, 7 ନମ୍ବର ଆସ, ଅବ୍ ଇର୍ତିସ୍ ରିଭର, ହେଲା। ଓକେ, ଅବ୍ ଇର୍ତିସ୍ ରିଭରଟା ଫ୍ଲୋ କରିଛି କୋଉଠି ପଡ଼ିଛି? ଗଲ୍ଫ ଅଫ ଅବରେ ପଡ଼ିଛି। ବା ସେଇଟା ଉପରଟା କ'ଣ ଯଦି ଇନ୍ ଲାର୍ଜ ପଚରାଯାଏ, ତମେ କହିବ କ'ଣ? ଆର୍କଟିକ ଓସେନ, ହେଲା। ତ ଏଇଟା ଅବ୍ ଇର୍ତିସ୍ ଗଲା। ଅବ୍ ଇର୍ତିସଟା ଏଠି କୋଉଠି ଗୋଟେ ଷ୍ଟାର୍ଟ ଅଛି, ଆଲ୍ଟାସ୍ ମାଉଣ୍ଟେନ ରେଞ୍ଜ, ଆଲ୍ଟାସ୍ ମାଉଣ୍ଟେନ ରେଞ୍ଜ, ହେଲା। ଆଲ୍ଟାସ୍ ମାଉଣ୍ଟେନ ରେଞ୍ଜ 7 ନମ୍ବର ଗଲା। 8 ନମ୍ବରରେ ଆସ, ପାରାନା ରିଭର, ହେଲା। ପାରାନା ରିଭର ଏଇଟା ଏଇଠି ସାଉଥ ଆମେରିକାରେ ଇଏ ବି ଫ୍ଲୋ କରୁଛି, ବଟ୍ 8 ନମ୍ବର ଲଙ୍ଗେଷ୍ଟ ରିଭର, ହେଲା। ଇଏ ହଉଛି ରିଓ ଡି ଲା ପେଟା, ଲା ପ୍ଲାଟା ଏଇ ଜାଗାରେ ପଡ଼ିଛି, ହେଲା। କ୍ୱେଶ୍ଚନ ତ ପଡ଼ିବନି, ବଟ୍ ମୁଁ କହିଦଉଛି, ଏଇଟା ଯୋଉ ଏଇ ଜାଗାରେ ପଡ଼ିଛି। ରିଓ ଡି ଜେନେରିଓ ଜାଣିଥିବ, ବ୍ରାଜିଲ ଏରିଆର ରିଓ ଡି ଜେନେରିଓ ବହୁତ ଫେମସ ଏରିଆ। ତ ରିଓ ଡି ଲା ପ୍ଲାଟା ଯଦି ପଚରାଯାଏ କୋଉଠି, ଏଇଟା ଆମର ପାରାନା ରିଭରଟା ରିଓ ଡି ଲା ପ୍ଲାଟାରେ ପଡ଼ିଛି। ଓକେ, ଏଇଟା 8 ନମ୍ବର ଲଙ୍ଗେଷ୍ଟ। 9 ନମ୍ବରରେ ଆସ। 9 ନମ୍ବରରୁ କ୍ୱେଶ୍ଚନ ନିହାତି ଭାବରେ ପଡ଼ିପାରେ। କଙ୍ଗୋ ରିଭର ଦେଖ, କଙ୍ଗୋ ରିଭରଟା ମୁଁ ଏମିତି ଡ୍ର କରିଛି। ଏଇଟା ଏମିତି ଯାଇକି ଫ୍ଲୋ ହେଇକି ଏଇଠି ପଡ଼ିଛି କୋଉଠି? ଏଇଟା ଆମର ଆଟଲାଣ୍ଟିକ ଓସନରେ ପଡ଼ିଛି। ଓକେ, ତ କଙ୍ଗୋ ରିଭର ବିଷୟରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଏଇଟା ହଉଛି ଗୋଟେ ମାତ୍ର ରିଭର ଯୋଉଟା ଇକ୍ୱେଟରକୁ ଟୁ ଟାଇମ୍ସ କଟ୍ କରୁଛି। ଦେଖ, ଏଇଟା ଆମର ଇକ୍ୱେଟର, 0 ଡିଗ୍ରୀ ଇକ୍ୱେଟର, ଇଏ ପାସ୍ ହଉଛି ଏମିତି ଆଫ୍ରିକା ଦେଇକି, ହେଲା। ତ ଏଇଟା ଯୋଉ ରିଭରଟା ଗଲା, ଇଏ ଥରେ ଏଇଠି କଟ୍ କଲା, ପୁଣି ଥରେ ଏଇଠି ଗୋଟେ କଟ୍ କଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା ବନିବ, ମନେ ରଖିଥାଅ। ଟୁ ଟାଇମ୍ସ କଟ୍ କରୁଛି କୋଉ ରିଭରଟା? କଙ୍ଗୋ ରିଭର, ହେଲା। ଆଉ ଏଇଟା ବି ସେଇ ରିଭର ଯୋଉଟା କି ଡିପେଷ୍ଟ ଅଛି। ଯେତିକି ଆମେ ରିଭର ଡିସ୍କସନ କରୁଛେ, ହେଲା, ସେ ରିଭର ମାନଙ୍କ ଭିତରୁ ଡିପେଷ୍ଟ ରିଭର କୋଉଟା? Congo river. Congo river related ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 10 ନମ୍ବରରେ ଆସ, ଅମୁର ରିଭର, ଯୋଉଟା କି ଏଇଠି ଆମର ରଷିଆ ଆଉ ଚାଇନା ବର୍ଡର ଦେଇକି ଫ୍ଲୋ କରୁଛି। ସେ ମଙ୍ଗୋଲିଆ ପାଖାପାଖିରେ ଷ୍ଟାର୍ଟ ହେଇକି ଫ୍ଲୋ କରୁଛି, ପୁଣି ସେ ବୋହାଇ ସି ପାଖାପାଖିରେ ପଡୁଛି। ଓକେ, ୟାକୁ କ'ଣ କହନ୍ତି? ୟାକୁ ବ୍ଲାକ୍ ଡ୍ରାଗନ ବି କହନ୍ତି, ହେଲା। ୟାକୁ କ'ଣ କହନ୍ତି? ବ୍ଲାକ୍ ଡ୍ରାଗନ। ଏଇ ଯୋଉ ରିଭରଟା ଫ୍ଲୋ କରେ, ଡ୍ରାଗନ ଭଳିଆ ସେପ୍ର ଥାଏ, ତ ସେଇଥିପାଇଁ ତାକୁ ବ୍ଲାକ୍ ଡ୍ରାଗନ ବି କୁହନ୍ତି। ତାପରେ ଆମର ହୁଆଙ୍ଗହୋ ହଉଛି, ହୁଆଙ୍ଗହୋ ରିଲେଟେଡ ଗୋଟେ, ଏଟାକୁ ସରୋ ଅଫ ଚାଇନା ବୋଲି କହନ୍ତି, ହେଲା। ଏଟାକୁ କ'ଣ କହନ୍ତି? ହୁଆଙ୍ଗହୋଟା ସରୋ ଅଫ ଚାଇନା, ମନେ ରଖିପାରିବ। ତ ଏଇଟା ରହିଲା ୱାର୍ଲଡର ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ ଗୁଡା, ମାନେ ରିଭର ସିଷ୍ଟମର। ତ ୱାର୍ଲଡ ରିଲେଟେଡ ଏତିକି ଆମେ ଡିସ୍କସନ କରିବା ଆଜି। ୱାର୍ଲଡ ଜିଓଗ୍ରାଫିଟାକୁ ଏଇଠି ଏଣ୍ଡ କରିବା। ବଟ୍ କିଛି ପିଲାଙ୍କର ରିକ୍ୱାରମେଣ୍ଟ ଥିଲା, କହୁଥିଲେ କି ସାର୍, କିଛି ଆମର ଓସେନ କରେଣ୍ଟସ ରିଲେଟେଡ କିଛି କ୍ୱେଶ୍ଚନ୍ସ ମାନେ ଡିସ୍କସନ କରନ୍ତୁ। ଠିକ ଅଛି, ଦେଖିବା ଓସେନ କରେଣ୍ଟସଟାକୁ ଡିସ୍କସନ କରିବା କି ନାହିଁ, ତମେ ମତେ ମାନେ କମେଣ୍ଟ ସେକ୍ସନରେ କହିଦିଅ। ସେକେଣ୍ଡଲି, ଆମେ ଇଣ୍ଡିଆ ରିଲେଟେଡ ଯୋଉ ଇଣ୍ଡିଆ ରିଭର ସିଷ୍ଟମଟାକୁ ସାରି ନଥିଲେ, ସେଟାକୁ ୟା ପରେ ଭିଡ଼ିଓରେ ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଠିକ ଅଛି, ଏଇଟାକୁ ଭଲ ଭାବରେ ପଢିକି ମନେ ରଖିବ, ହେଲା। ଆଟଲିଷ୍ଟ 10ଟା ପଏଣ୍ଟ ଅଛି, 10ଟା ପଏଣ୍ଟ ଯେମିତି ହେଲେ ବି ମନେ ରଖିବ। ଆଉ ଯୋଉମାନେ ବି ଦେଖୁଛ, ଆଟଲିଷ୍ଟ ଲାଇକ୍ଟା ଗୋଟେ କରିଦେବ। ଠିକ ଅଛି, ଭିଡ଼ିଓ ଏଇଠି ଏଣ୍ଡ କରିବା। ଓକେ।